ଆଜି ଆମେ ବନେଇ ନେବା ଏଗ୍ ଫ୍ରାଏଡ୍ ରାଇସ୍ର ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ବନାଇବା ବି ବହୁତ ହି ସହଜ ହୋଇଥାଏ। ମୁଁ କେମିତି ବନାଉଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଗ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁକା ମୁଁ ଏଠି ଦୁଇଟା ପିଆଜ ନେଇଯାଇଛି, ଦୁଇଟା ଟମାଟର ନେଇଯାଇଛି, ଗୋଟେ କ୍ୟାପ୍ସିକମ୍ ନେଇଯାଇଛି। ଚାଲନ୍ତୁ, ଏବେ ଆମେ ପିଆଜକୁ କାଟି ନେବା। ମୁଁ ଏଠି ପିଆଜକୁ ଏମିତି ଚପ୍ କରି କାଟି ନେଉଛି। ମୁଁ ଏଠି ସବୁଗୁଡ଼ାକ ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ମୁଁ ବି ଏଠି କ୍ୟାପ୍ସିକମ୍କୁ କାଟି ନେଉଛି। କ୍ୟାପ୍ସିକମ୍କୁ ଏମିତି ମୁଁ ଚପ୍ କରି କାଟି ନେଇଛି। ଟମାଟରକୁ ବି ସେମ୍ ଏମିତି ହିଁ କାଟି ନେବା। ଏମିତି ଟମାଟରକୁ ମୁଁ ଏଠି ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏବେ ଏଠି କାଟିକି ନେଇଯାଇଛି। କଞ୍ଚା ଲଙ୍କା ଅପସନାଲ୍ ଅଛି, ସ୍କିପ୍ କରିପାରିବେ। ଛୋଟ ପିଲା ଖାଉଥିଲେ ସ୍କିପ୍ କରିପାରିବେ। ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ଟମାଟର, ଦୁଇଟା ଅଣ୍ଡା, କଞ୍ଚା ଲଙ୍କା ନେଇଯାଇଛି। ଦୁଇଟା ଜାଗାରେ ଆପଣମାନେ ଅଧିକ ଅଣ୍ଡା ଦେଇପାରିବେ କ୍ୱାଣ୍ଟିଟିରେ। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଉଛି। 3ରୁ 4 ଚାମଚରେ ମୁଁ ଏବେ ଏଠି ଦେଇଦେଇଛି ରିଫାଇନ୍ ତେଲ। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରିବେ। ମୋର ଏଠି ତେଲ ଗରମ ହେଇ ଆସିଲାଣି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଇଛି। କଞ୍ଚା ଲଙ୍କାକୁ ଏମିତି ଦେଇ ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି। ମୁଁ ଏଠି କଞ୍ଚା ଲଙ୍କାକୁ ଟିକେ ଏମିତି ଫ୍ରାଏ କରି ନେଇଛି। ମୁଁ ଏବେ ଏଠି ପିଆଜ ଦେଇଦେଉଛି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜକୁ ଏମିତି ତେଲରେ ଭଲସେ ଟିକେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି। ମୁଁ ଏବେ ଏଠି କ୍ୟାପ୍ସିକମ୍ ଦେଇଦେଉଛି। ପିଆଜ କ୍ୟାପ୍ସିକମ୍କୁ ଏମିତି ଗୋଟେ ସେକେଣ୍ଡ ପାଇଁ ଆମେ ଏମିତି ଫ୍ରାଏ କରିନେବା। ମୋର ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ପାଇଁ ମୁଁ ଏବେ ଏଠି ପିଆଜ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରି ନେଇଛି। କାଟିକି ରଖିଥିବା ଟମାଟରକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଟମାଟରକୁ ଦେଇ ପିଆଜ କ୍ୟାପ୍ସିକମ୍ ସହ ଭଲସେ ଫ୍ରାଏ କରିନେବା। ମୁଁ ଏବେ ଏଠି ଭଲସେ ଫ୍ରାଏ କରି ନେଇଛି। ଚାଲନ୍ତୁ, ଆମେ ଏବେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏବେ ଏଠି ଦେଇଦେଇଛି ଗୋଟେ ଚାମଚ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ମୁଁ ଏବେ ଏଠି ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ ମସଲା ବି ଦେଇପାରିବେ। ଗୋଟେ ଚାମଚ ମୁଁ ଏବେ ଏଠି ଦେଇଦେଇଛି ଧନିଆ ପାଉଡର, ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ହାଫ୍ ଚାମଚରୁ କମ୍ ମୁଁ ଏବେ ଏଠି ଦେଇଦେଇଛି କଳା ଲୁଣ, ଯାହାକି ଟିକେ ଚଟପଟା ଲାଗିବ। ଏମିତି ସବୁ ଦେଇ ୟାକୁ ଆମେ ମିକ୍ସ କରିନେବା। ଏମିତି ସବୁ ଗୁଣ୍ଡ ମସଲା ଦେଇ ଆମେ ଏମିତି ୟାକୁ ମିକ୍ସ କରିନେବା। ଏମିତି 1ରୁ 2 ମିନିଟ୍ ପାଇଁ ତେଲରେ ଆମେ ଫ୍ରାଏ କରିନେବା। ମୁଁ ଏଠି 1ରୁ 2 ମିନିଟ୍ ପାଇଁ ତେଲରେ ଫ୍ରାଏ କରି ନେଉଛି। ମୁଁ 3ରୁ 4ଟା ଭୃସଙ୍ଗ ପତ୍ର ଦେଇଦେଉଛି। 3ରୁ 4ଟା ଭୃସଙ୍ଗ ପତ୍ର ମୁଁ ଏବେ ଏଠି ଦେଇଦେଇଛି। ଏମିତି ଭୃସଙ୍ଗ ପତ୍ର ଦେଇ ଭଲସେ ଫ୍ରାଏ କରିନେବା। ମୁଁ ଏବେ ଏଠି ଏମିତି ଫ୍ରାଏ କରି ନେଉଛି। ଏମିତି ୟାକୁ ଆମେ ସାଇଡ୍ କରିନେବା। ମୁଁ ଏଠି ଏମିତି ମଝିରୁ ଟିକେ ଫାଙ୍କା କରି ନେଇଛି, ଯାହାକି ଅଣ୍ଡା ଦେବି ଏଠି। ମୁଁ ଏବେ ଏଠି ଅଣ୍ଡାକୁ ଦେଇଦେଇଛି। ଏମିତି ଅଣ୍ଡାକୁ ଦେଇ ମସଲା ସହ ଆମେ ଫ୍ରାଏ କରିନେବା। ଏଇ ଜାଗାରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ମୁଁ ବି ଏଠି ଅଣ୍ଡାକୁ ଦେଇ ଏମିତି ଫ୍ରାଏ କରିନେଉଛି, ଯେମିତି ଆମେ ଭୁଜିଆ ବନାଏ। ମୁଁ ବି ଏଠି ଭୁଜିଆ ଭଳି ଅଣ୍ଡାକୁ ଫ୍ରାଏ କରି ନେଉଛି। 3ରୁ 4 ମିନିଟ୍ ପାଇଁ ମୁଁ ଏବେ ଏଠି ଏମିତି ଫ୍ରାଏ କରିନେଇଛି। ମୋର ଏବେ ଏଠି ଦେଖିକି ଜାଣିପାରୁଥିବେ, ମୋର ଏଠି ଭୁଜିଆ ଭଳି ହେଇଗଲାଣି। ମୁଁ ପୂର୍ବରୁ ରାଇସ୍କୁ ବନେଇ ନେଇଥିଲି। ମୁଁ ଏବେ ଏଠି ରାଇସ୍କୁ ଦେଇଦେଉଛି। ମୁଁ ଏବେ ଏଠି ମସଲା ସହ ରାଇସ୍କୁ ଦେଇଦେଇଛି। ଏମିତି ରାଇସ୍କୁ ଦେଇ ଏଗ୍ ସହ ଭଲସେ ଆମେ ମିକ୍ସ କରିନେବା। ମୁଁ ଏବେ ଏଠି ଭଲସେ ମିକ୍ସ କରି ନେଇଛି। ମୁଁ ଏବେ ଏଠି ଭଲସେ ଅଣ୍ଡା ସହ ରାଇସ୍କୁ ମିକ୍ସ କରି ନେଇଛି। ଏମିତି ଆଉ 2ରୁ 3 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଏମିତି 2ରୁ 3 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଗୋଲମରିଚର ଗୁଣ୍ଡ ଦେଇଦେଇଛି। ଏମିତି ଗୋଲମରିଚର ପାଉଡର ଦେଇକି ୟାକୁ ଏମିତି ଫ୍ରାଏ କରିନେବା। ମୁଁ ଏବେ ଏଠି ଏମିତି ଫ୍ରାଏ କରି ନେଉଛି। ମୋର ଏବେ ଏଠି ଇଏ ଏଗ୍ ଫ୍ରାଏଡ୍ ରାଇସ୍ ଏଠି ମୋର ଏଠି ପୁରା ହେଇଗଲା। ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ଚାଲନ୍ତୁ, ଏବେ ୟାକୁ ସର୍ଭ କରିନେବା। ଏମିତି ଗରମ ଗରମ ସର୍ଭ କରିନେବେ, ଯାହାକି ବହୁତ ହି ଟେଷ୍ଟ ଲାଗିବ।
ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Facebook ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ।